ଚମକେଇ ଦେଲା ରଷିଆ। ଏମିତି ଏକ ରିପୋର୍ଟ ଯାହା ସମ୍ଭବତଃ ଚୀନ ହଉ, ଆମେରିକା ହଉ, ରଷିଆ ସମସ୍କନ୍ଦ ହୋଇଥିବା ଦେଶମାନଙ୍କ ପାଇଁ ଏକ ବଡ଼ ଝଟକା ବୋଲି ଆମେ ଅନୁମାନ କରିବା, ତା ବି ବିଶ୍ୱ ବ୍ୟାଙ୍କର ଆକଳନକୁ ନେଇ। ତେବେ ଏ ମାମଲାକୁ ଆଗକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଯଦି ଜାଣିବା ଯେ ବିଶ୍ୱ ବ୍ୟାଙ୍କ ରଷିଆକୁ ସମ୍ଭବତଃ ଏବେ ବଡ଼ ଆୟର ଦେଶ ବୋଲି ଘୋଷଣା କରିଛି। ଏବେ ଏହି ବଡ଼ ଆୟ କ'ଣ, ଏ ବିଷୟରେ ତ ଆମେ କଥା ହେବା, କିନ୍ତୁ ମୋଟାମୋଟି ଭାବରେ ଯେକୌଣସି ଏକ ଦେଶର ସର୍ବମୋଟ ଜିଡିପିକୁ ନେଇ ବ୍ୟକ୍ତି ବିଶେଷ ବା ମୁଣ୍ଡ ପିଛା ଆୟ କେତେ, ଏହାର ଆକଳନ ପ୍ରତିବର୍ଷ କରାଯାଇଥାଏ ବିଶ୍ୱ ବ୍ୟାଙ୍କ ତରଫରୁ। ଏବଂ ମୋଟାମୋଟି ଭାବରେ ଏବେ ରଷିଆକୁ ଏକ ବଡ଼ ଆୟର ଦେଶ ବୋଲି ବିଶ୍ୱ ବ୍ୟାଙ୍କ ଘୋଷଣା କରିବା ସମ୍ଭବତଃ ଏକ ଚକିତ ଖବର। କାରଣ ଆମେ ଜାଣିଛେ କି ଯଦି ଆମେ ପ୍ରତିବନ୍ଧକ ଲଗାଯାଉଥିବା ଦେଶମାନଙ୍କର ଏକ ତାଲିକାକୁ ବାହାର କରିବା, ତାହେଲେ ଏଥିରେ ଶ୍ରେଷ୍ଠ ତାଲିକାରେ ସର୍ବଶ୍ରେଷ୍ଠ ଯାହାର ନାଁ ଆସିବ, ତାହା ହେଉଛି ରଷିଆ। 17,800ରୁ ଅଧିକା ପ୍ରତିବନ୍ଧକ ରଷିଆ ଉପରେ ଲାଗିଛି। ଏହା ସତ୍ତ୍ୱେ ବି ଯଦି ଆମେ ରଷିଆର ନାଗରିକମାନଙ୍କର ମୁଣ୍ଡ ପିଛା ଆୟକୁ ଦେଖିବା, ତାହେଲେ ଏହା ପୃଥିବୀର ଏକ ବଡ଼ ଆୟର ଦେଶ ବୋଲି କୁହାଯାଇଛି, ତା ବି ବିଶ୍ୱ ବ୍ୟାଙ୍କ ଘୋଷଣା କରିଛି। ହାଇ ଇନକମ୍ କଣ୍ଟ୍ରି ବା ବଡ଼ ଆୟର ଦେଶ ଏବେ ରୁଷିଆ 2024-25 ପାଇଁ ଘୋଷିତ ହୋଇଛି। ଏବେ ଆମେ ଯଦି ବିଶ୍ୱର ଜିଡିପିକୁ ଦେଖିବା, ତାହେଲେ ଆମକୁ ନିଶ୍ଚିତ ମାତ୍ରାରେ ଭାରତ ସନ୍ଦର୍ଭରେ ଏହା ଖୁସି ଆଣିଦେବ। କାରଣ ଆମେରିକା ଏବଂ ଚୀନକୁ ଛାଡ଼ିଦେଲା ପରେ ଭାରତ 5 ନମ୍ବରରେ ଥାଇ 3 ଟ୍ରିଲିୟନ ଡଲାରର ଜିଡିପି, ଉପରକୁ ଜାପାନ 4 ଟ୍ରିଲିୟନ, ଜର୍ମାନୀ 4 ଟ୍ରିଲିୟନ। ଆମେ ଆଶା କରୁଛେ ଆଉ 5ରୁ 7 ବର୍ଷ ଭିତରେ ଆମେ ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇ 3 ନମ୍ବର ସ୍ଥାନ ହାସିଲ କରିବା। ତେଣୁ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଭାରତର ଉପରକୁ ବଢ଼ୁଥିବା ଗ୍ରାଫ ଆମକୁ ସମ୍ଭବତଃ ଖୁସି ଦେଇପାରେ। କିନ୍ତୁ ଯେତେବେଳେ ଏହାକୁ ମୁଣ୍ଡ ପିଛା ଆୟର ହିସାବକୁ ଅଣାଯାଏ, ସମ୍ଭବତଃ ଏହା ନିଶ୍ଚିତ ମାତ୍ରାରେ ଏକ ଉଦାସୀନ ଚିତ୍ର ପ୍ରଦାନ କରିବାକୁ ଯାଉଛି। 2024-25 ମସିହାରେ ପ୍ରାୟ ଯଦି ଆମେ ବିଶ୍ୱ ବ୍ୟାଙ୍କର ମୁଣ୍ଡ ପିଛା ଆୟର ଆକଳନର ରିପୋର୍ଟକୁ ଦେଖିବା, ସମ୍ଭବତଃ ଏହା ଚାରି ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ ହେଲା ଲୋ ଇନକମ୍ କଣ୍ଟ୍ରି, ଗୋଟିଏ ହେଲା ଲୋଅର ମିଡିଲ୍ ଇନକମ୍ କଣ୍ଟ୍ରି, ଆଉ ଗୋଟିଏ ହେଲା ଅପର ମିଡିଲ୍ ଇନକମ୍ କଣ୍ଟ୍ରି ଏବଂ ଆଉ ଗୋଟିଏ ହେଲା ହାଇ ଇନକମ୍ର କଣ୍ଟ୍ରି। ଯଦି ଆମେ ଲୋ ଇନକମ୍ କଣ୍ଟ୍ରିକୁ ଦେଖିବା ବା ଦେଶକୁ ଦେଖିବା, ତାହେଲେ ଏଥିରେ ବାର୍ଷିକ ଜଣେ ଯଦି 95,000 ପର୍ଯ୍ୟନ୍ତ କମାଉଛି, ତାହେଲେ ମୋଟାମୋଟି ଭାବରେ ଏହାକୁ ଲୋ ଇନକମ୍ର ଦେଶ ବୋଲି ଗଣତି କରାଯାଏ। ଲୋଅର ମିଡିଲ୍ ଇନକମ୍ କଣ୍ଟ୍ରିକୁ ଯଦି ଦେଖିବା, ତାହେଲେ ଏକ ବ୍ୟକ୍ତି ବିଶେଷ 95,000ରୁ ଆରମ୍ଭ କରି ବାର୍ଷିକ ପ୍ରାୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମାଉଛି, ତାହେଲେ ଏହାକୁ ଲୋଅର ମିଡିଲ୍ ଇନକମ୍ର ଦର୍ଜା ଦିଆଯିବ। ଯେଉଁ ଦେଶରେ ବ୍ୟକ୍ତିବିଶେଷର ମୁଣ୍ଡ ପିଛା ଆୟ ପ୍ରାୟ 3 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଭିତରେ ରହିଥାଏ, ତାହେଲେ ଏହାକୁ ଅପର ମିଡିଲ୍ ଇନକମ୍ର କଣ୍ଟ୍ରି ବୋଲି କୁହାଯାଏ ଏବଂ 12 ଲକ୍ଷରୁ ତଦୁର୍ଦ୍ଧ୍ୱ ବାର୍ଷିକ ଆୟ ରହୁଥିବା ବା ମୁଣ୍ଡ ପିଛା ଆୟ ରହୁଥିବା ନାଗରିକମାନଙ୍କର ଦେଶକୁ ହାଇ ଇନକମ୍ ବୋଲି କାଟାଗୋରୀ କରାଯାଇଛି ବା ପର୍ଯ୍ୟାୟଭୁକ୍ତ କରାଯାଇଛି ଏବଂ ଏଥିରେ ରଷିଆ ସଫଳ ହୋଇଛି। ଭାରତ ସନ୍ଦର୍ଭରେ ଯଦି ଆମେ ଦେଖିବା, ଆମେ ମୋଟାମୋଟି ଏବେ ଏକ ଲୋଅର ମିଡିଲ୍ ଇନକମ୍ ଦେଶ ତାଲିକାରେ ରହିଛି। କାରଣ ଭାରତରେ ବିଶାଳ ଜନସଂଖ୍ୟା, ଏଥିରେ ବ୍ୟକ୍ତି ବିଶେଷ ମୁଣ୍ଡ ପିଛା ଆୟ 25,000 ଟଙ୍କା ରହୁଥିବା ବେଳେ ମାସିକ ଆଉ କେଉଁ କେଉଁ ସ୍ଥାନରେ ପ୍ରାୟ 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଏଥିରେ ଏକ ଭାରି ବ୍ୟବଧାନ ମଧ୍ୟ ଆକଳନ କରାଯାଉଛି। ଯଦି ଆମେ ଚୀନକୁ ଦେଖିବା, ଏହା ଏପର୍ଯ୍ୟନ୍ତ ଅପର ମିଡିଲ୍ ଇନକମ୍ ଦେଶରେ ତାଲିକାରେ ରହିଛି। କିନ୍ତୁ ରଷିଆ ଏବେ ଏକ ହାଇ ଇନକମ୍ ତାଲିକାରେ ରହିଥିବାର କାରଣ ହେଲା କି ବର୍ତ୍ତମାନ ରଷିଆ ଯେଉଁ ଯୁଦ୍ଧର ପରିସ୍ଥିତିରେ ରହିଛି, ଏଥିରେ ବ୍ୟାପକ ମାତ୍ରାରେ ସୈନ୍ୟ ମୁତୟନ ରଷିଆ ସରକାର କରୁଛନ୍ତି। ତ ଗାଁ ଗଣ୍ଡାରେ ବା ଦୂର ଦୂରାନ୍ତ ଅଞ୍ଚଳରେ ଯେଉଁମାନଙ୍କର ଇନକମ୍ ଏତେ ନଥିଲା ବା ଆୟ ନଥିଲା, ଏବେ ସେମାନେ ସୈନ୍ୟ ବିଭାଗରେ ଚାକିରି କରିବା ଦୃଷ୍ଟିକୋଣରୁ ଏବେ ଯେଉଁ ଟଙ୍କାକୁ ବଣ୍ଟା ଯାଇଛି ଜନସାଧାରଣଙ୍କୁ ଚାକିରି ଦେଇ, ଏଥିରେ ଲୋକଙ୍କର ଆୟ ବଢ଼ିଥିବା ନଜରକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଆୟ ତ ବଢ଼ିଛି, କିନ୍ତୁ ଏହାର ବୋଝ ସରକାରଙ୍କ ଉପରେ ପଡ଼ିବ ହିଁ ପଡ଼ିବ। ଏହାକୁ ସମାଧାନ କରିବା ପାଇଁ ରଷିଆନ ସରକାର ବର୍ତ୍ତମାନ ଲୋକଙ୍କ ଉପରେ ଟ୍ୟାକ୍ସ ବଢ଼ାଇବାର ଯୋଜନା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏଥିରେ ଭ୍ଲାଦିମିର ପୁଟିନ ଏକ ଚାଲାକି କରିଛନ୍ତି। ଏଥିରେ ସେ ଟ୍ୟାକ୍ସର ବ୍ୟବସ୍ଥାକୁ ଭିନ୍ନ ଭିନ୍ନ ବାଟରେ କରିବା ଯୋଜନା ମଧ୍ୟ କରିଛନ୍ତି। ଯେଉଁମାନେ ମଧ୍ୟବିତ୍ତ ଆୟକାରୀ ଲୋକମାନେ ରହିଛନ୍ତି, ଏମାନଙ୍କ ଉପରେ ଏମିତି କିଛି ଟ୍ୟାକ୍ସ ବ୍ୟବସ୍ଥା ହେବ ଯାହା ଏମାନଙ୍କୁ ବାଧିବ ନାହିଁ ଏବଂ ସର୍ବାଧିକ ଟ୍ୟାକ୍ସ ସେମାନଙ୍କ ପ୍ରତି ଲାଗିବ ଯେଉଁମାନେ ରଷିଆରେ ଧନିକ ଶ୍ରେଣୀରେ ଗଣତି ହୁଅନ୍ତି, ବିଲିୟନର କୁହାଯାଉ, ମିଲିୟନର କୁହାଯାଉ, ଏମାନଙ୍କ ପାଖରେ ବିପୁଳ ଟଙ୍କା ରହିଛି। ଏମାନେ ହିଁ ଯେତିକି ଆବଶ୍ୟକ ଟ୍ୟାକ୍ସ ସରକାରଙ୍କର ରହିବ ବା ଯେତିକି ଅଭାବ ଟ୍ୟାକ୍ସ କଲେକ୍ସନ ରହିବ ସରକାରଙ୍କର, ଏହାକୁ ପୂରଣ କରିବ। ଅର୍ଥାତ୍ ଏମାନଙ୍କ ଉପରେ ଅଧିକା ବୋଝ ପଡ଼ିବ, ଟିକସ ବୋଝ। ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାରକୁ ଆର୍ଥିକ ବୋଝ ଟ୍ୟାକ୍ସ ଆକାରରେ କମ୍ ପଡ଼ିବ। ତେଣୁ ଏହି ହିସାବରେ ପ୍ରଥମେ ଆୟକୁ ବୃଦ୍ଧି କରି ରଷିଆ ଏମିତି ଏକ ତାଲିକାରେ ନିଜ ନାଁକୁ ଦର୍ଜ କରିଛି। ଏକଥା ତ କରିଛି, କିନ୍ତୁ ଏହାକୁ ସମାଧାନ କରିବା ପାଇଁ ମଧ୍ୟ ରଷିଆର ଟ୍ୟାକ୍ସ ବ୍ୟବସ୍ଥାରେ ଏକ ପ୍ରକାରର ପର୍ଯ୍ୟାୟଭୁକ୍ତ ତାଲିକା ତିଆରି କରାଯିବ ଏବଂ ବ୍ୟବଧାନକୁ ସୀମିତ କରିବା ପାଇଁ ଯେଉଁ କୋଟିପତିମାନେ ରହିଛନ୍ତି, ଏମାନେ ଅଧିକା ଟ୍ୟାକ୍ସ ଦେଇ ଏହାର ଭରଣା କରିବେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।